ଷ୍ଟିଲ୍ ସିଟି ରାଉରକେଲାରେ ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ। ଅସହ୍ୟ ତାତି ସାଙ୍ଗକୁ ଝାଞ୍ଜି ପବନ ରାଉରକେଲାବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଉଛି। ରାସ୍ତାଘାଟ ମଧ୍ୟ ସବୁ ସୁନସାନ ହେଉଛି। ସତେ ଯେମିତି ସହରରେ ଅଘୋଷିତ କର୍ଫ୍ୟୁ ଲାଗିଛି।
ରାଜ୍ୟରେ ବଢ଼ି ଚାଲିଛି ଖରା ସାଙ୍ଗକୁ ଅସହ୍ୟ ତାତି। ଆଉ ଏହି ତାତିର ପ୍ରକୋପରେ ଜଳୁଛି ଇସ୍ପାତ ନଗରୀ ରାଉରକେଲା। ଏବେ ସ୍ମାର୍ଟ ସିଟି ରାଉରକେଲାରେ ପାରଦ 43 ଡିଗ୍ରୀ ପାର କରିଛି। ଅସହ୍ୟ ତାତି ସାଙ୍ଗକୁ ଝାଞ୍ଜି ପବନ ସହରବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଦିନ 10ଟାରୁ ଜନଶୂନ୍ୟ ହୋଇଯାଉଛି ରାସ୍ତାଘାଟ। ସତେ ଯେମିତି ସହରରେ ଅଘୋଷିତ କର୍ଫ୍ୟୁ ଲାଗିଛି। ଅତି ଆବଶ୍ୟକ ପଡ଼ିଲେ ଲୋକେ ମୁହଁରେ ଗାମୁଛା, ରୁମାଲ ବାନ୍ଧି ଏବଂ ଛତା ଧରି ଘରୁ ବାହାରୁଥିବା ଦେଖିବାକୁ ମିଳିଛି।
ଖରା ତ ବହୁତ ରହୁଛି। ମୁଁ ତ ସକାଳେ 6:30ରେ କଲେଜ ଯାଉଛି, ଆମର ମର୍ଣ୍ଣିଂ ସିଫ୍ଟ ହେଇଯାଇଛି। ସେଇ ସମୟରେ ବି ଖରା ହେଉଛି। ଯେଉଁଠି ଜଳଛତ୍ର ଲଗାଉଛନ୍ତି, ତାକୁ ପ୍ରପରଲି ଦେଖିବା କଥା, ଅର୍ଗାନାଇଜ୍ ହେଉଛି ନା ନାହିଁ, କାମ କରୁଛି ନା ନାହିଁ, ସେଟା ଚେକ୍ କରିବା କଥା। ତାହେଲେ ଲୋକ ଉପକୃତ ହେବେ ଆଉ।
इस साल राउरकेला में धूप बहुत ही ज़बरदस्त है। लोगों को 8 बजे के बाद घर से निकलना बहुत ही मुश्किल हो जा रहा है। इतना गर्मी है कि मतलब बहुत ही तकलीफ झेलना पड़ रहा है। पेयजल का व्यवस्था है, पर लोगों को पर्याप्त मात्रा में नहीं हो पा रहा है। पानी के लिए लाइन लग रहे हैं, लेकिन मिल नहीं रहा है उनको।
इस बार राउरकेला में बहुत ही धूप है और गर्मी भी बहुत ज़्यादा है। यहाँ उदित नगर में सब कोई गोला खा रहे हैं, दही वड़ा खा रहे हैं।
ସେପଟେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇବାକୁ ସହରରେ ଥିବା ଆଖୁରସ, ଲସି, ସରବତ, ତରଭୁଜ ଆଦି ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସହରର ପ୍ରମୁଖ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ବିଭିନ୍ନ ବେସରକାରୀ ସଂସ୍ଥା ପକ୍ଷରୁ ବିଭିନ୍ନ ଛକମାନଙ୍କରେ ଲୋକଙ୍କୁ ଜଳଦାନ କରାଯାଉଛି। ସେହିପରି ରାଉରକେଲା ମହାନଗର ନିଗମ ତରଫରୁ 20ଟି ସ୍ଥାନରେ ଜଳଛତ୍ର ଖୋଲାଯାଇଥିବା କହିଛନ୍ତି ଆର୍ଏମ୍ସିର ଡେପୁଟି କମିଶନର। ସେହିଭଳି ଅଂଶୁଘାତର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା ହୋଇଥିବା କହିଛନ୍ତି ଆଇଜିଏଚ୍ର ସୁପରିଟେଣ୍ଡେଣ୍ଟ।
ଯେଉଁ ଅଂଶୁଘାତ ଜନିତ ଯେଉଁ ସମସ୍ୟା ଆମର ମାର୍ଚ୍ଚ 15ରୁ ଜୁନ୍ 15 ପର୍ଯ୍ୟନ୍ତ ଯେଉଁ ଦେଖାଯାଏ, ତା ପାଇଁ ଆମେ ଆଗରୁ ବି ମଧ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ ସବୁ ସାରିଛୁ। ଏବେ ବି ମଧ୍ୟ ସେଇଟା ଲାଗି ରହିଛି। ଆମର ଡେଜିଗ୍ନେଟେଡ୍ ସନଷ୍ଟ୍ରୋକ୍ ରୁମ୍ ବା ଅଂଶୁଘାତ ରୁମ୍ ଆମର କରାହେଇଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଖରାଦିନକୁ ନେଇକି ଲୋକଙ୍କର ଯେମିତି ସୁବିଧା ହୋଇପାରିବ, ସେ ଦୃଷ୍ଟିକୋଣକୁ ନେଇକି ଆର୍ଏମ୍ସି ତରଫରୁ ଆମେ 20ଟି ଖଣ୍ଡେ ଜଳଛତ୍ର ଆରମ୍ଭ କରିଛୁ, ଯାହାକି ଜୁନ୍ 10 ତାରିଖରୁ ଆରମ୍ଭ ହୋଇଯାଇଛି। ଏବଂ ବିଭିନ୍ନ ବେସରକାରୀ ସଂସ୍ଥା ମଧ୍ୟ ତାଙ୍କର ଛଅଟି ଜଳଛତ୍ର ଆରମ୍ଭ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ପାଣି ସପ୍ଲାଏ କରୁଛୁ ଅଫିସ୍ ତରଫରୁ।
ସହରରେ ଖରା ବଢୁଥିବାରୁ ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟକ ଜଳଛତ୍ର ଖୋଲାଯିବାକୁ ସହରବାସୀ ଦାବି କରିଛନ୍ତି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।